ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଡ୍ୟୁଟିରୁ ଆସିକି ଭାତ ରୋଷେଇ କରୁଛି, ଆଉ କିଛି ନାହିଁ। ଏଠି ଆମର ନୂଆ ରୁମ୍ ସିଫ୍ଟ ହେଇଯାଇଛି, ଦେଖିପାରୁଥିବେ। ଏଇଟା ଅଲଗା ରୁମ୍ଟା, ଛୋଟ ରୁମ୍ଟା ସିଫ୍ଟ ହେଇଯାଇଛୁ। ତ ଆପଣଙ୍କୁ ପରେ ସେ ବିଷୟରେ କହିବି ଆଉ ଏଠି କ'ଣ ପାଇଁ ଆସିଲୁ କି କ'ଣ। ତ ମୁଁ ଏବେ ବର୍ତ୍ତମାନ ଯାଉଛି ସବଜି ଆଣିବି। ଭାତ ହେଇଯାଇଛି, ଚାଉଳ ବି ନାହିଁ, ତ ପରେ ଆଣିବୁ। ଡ୍ୟୁଟିରୁ ଆସିନାହାନ୍ତି ସ୍ୱାମୀମାନେ। ତ ମୁଁ କାନଫୁଲ ଗୁଡ଼ା କିଲୋ ଗୁଡ଼ା କାଲି କୁଆଡ଼େ ହଜିଗଲା। ତ ଫାଇନାଲି ଏବେ ମୁଁ ଯାଉଛି ମାର୍କେଟ, ସବଜି ଆଣିବି। କିଛି ନାହିଁନି, ତେଲ ରୋଷେଇ କରିବା ପାଇଁ। କିଣି କିଣି କେତେ ଖାଇବ? 2 ଦିନ ହେଇଗଲାଣି କିଣି କିଣି ଖାଉଛୁ। ତ ସେଥିପାଇଁ ରୋଷେଇ କରିକି ଖାଇଲେ ଭଲ। ତ ଏବେ ରୋଷେଇ କରିବା ପାଇଁ ଖାଇବା ପଡ଼ିବ। ମୁଁ ଯାଉଛି ଦୋକାନ, ଚାଲନ୍ତୁ, ମୁଁ ଆସି ସାରେ ଆପଣଙ୍କ ସହିତ କଥା ହେବି। ଆଉ ଟିକେ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦୋକାନରେ ମୁଁ ଏକୁଟିଆ ହିଁ ଆସିଛି। କୁତ୍ତା ଘୁସି ଯାଉଛି। ହଁ, ଯିଏ ଲୋକ କହୁଥିବେ ମୋବାଇଲରେ କଥା ହେଉଛି। ତ ବର୍ତ୍ତମାନ ଯାଉଛି, ମୁଁ ଏକୁଟିଆ ଆସିଥିଲି। ଗୋଟେ ଚା ଦୋକାନ ଗୁଡ଼ା ନା ସବଜି କିଣିବି। ମୁଁ ସୁଟ୍ କିଣିବା ପାଇଁ ପଳେଇଥିଲି ଦୋକାନ। ଚାଲନ୍ତୁ, ମୁଁ ଘରେ ଯାଇକି କଥା ହେଉଛି। ଏଠି ଗାଡ଼ି ବହୁତ ଅଛନ୍ତି, ଅନ୍ଧାର ରାତିଟା। କ'ଣ କ'ଣ ସବୁ ଆଣିଲି ଆପଣମାନଙ୍କୁ ଦେଖାଉଛି। ତ ସେଠି ବହୁତ ମୁଁ କିଛି ପନିପରିବା ଆଣିନି, ତ ଯେଉଁ ଯେଉଁ ଆଣିଛି ଆପଣଙ୍କୁ ଦେଖାଉଛି। ତ ଗୋଟେ ଆଙ୍କଲ୍ ପ୍ୟାଣ୍ଟ ଦେଖିପାରୁଥିବେ। ଏଇଟା ମୋର ମେନ୍, ଯେଉଁ ମାନେ ମାସରେ ଗୋଟେ ହିଁ ବଦଳୁଛି। ଗୋଟେ ଛିଡ଼ିଲା ପରେ ଆଉ ଗୋଟେ, ମାସରେ ତ ଗୋଟେ ମୋର ନିହାତି ଦରକାର ଆଙ୍କଲ୍ ପ୍ୟାଣ୍ଟ। ତ ସେଥିପାଇଁକା ଆଣିଲି। ଏଇଟା ବହୁତ ଭଲ ଲାଗେ, ପୁରା ଛୋଟ ଆସିବ, ଗୋଡ଼ରୁ ଦେଖିପାରୁଥିବେ ଛୋଟ ଆସିଛି, ଏମିତି ପୁରା ଟାଇଟ୍ ହେଇକି ରହିବ। ସେଥିପାଇଁକି ଲେଗିନ୍ସ ଛାଡ଼ି ଦେଇଛି, ସେଥିପାଇଁ ଆଙ୍କଲ୍ ପ୍ୟାଣ୍ଟକୁ ଧରିଛି। ତ ବହୁତ ଭଲ, ସମସ୍ତେ ଆଙ୍କଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ବର୍ତ୍ତମାନ ବ୍ୟାଙ୍କ ଆଣିଛି, ବ୍ୟାଙ୍କ ବର୍ଦା ବ୍ୟାଙ୍କ ନା କ'ଣ। ତ ସବୁ ଆଣିଛି ଏଇଟା। ତ ଏଇଟା ଗୋଟେ ଚୁନି ଆଣିଛି, ଦେଖିପାରୁଥିବେ, ବ୍ଲାକ୍ କଲର୍, ଗିଟେଲ ଗିଟେଲ ରଖୁଛି। ତ ଫାଇନାଲି ଏଗୁଡ଼ା ତ ସବୁ ସାମାନ ଆଣିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ପିଆଜ ଦେଖିପାରୁଥିବେ, ପିଆଜ ଆଉ ଏଠି ରସୁଣ ଅଛି। ଏଗୁଡ଼ା ଆଣିଲି 40 ଟଙ୍କାରେ। ତ ସବୁ ସାମାନ, ଦୀପ, ଠାକୁରକୁ କେତେ ଦିନ ହେଲାଣି ପୂଜା କରୁନି। ଡାଲି, ଆଳୁ ଆଉ ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଣିଛି। ଆଉ ପନିପରିବା ଆଣିନି, ପରେ ଆଣିବେ ସମୀର। ତ ଦୁଇଟା ସମୀର ଆଉ ମୋର ବ୍ୟାଙ୍କ ମାନେ ଏଠି ଯେତେବେଳେ ବି କ'ଣ ମାନେ ଦେଖନ୍ତୁ, ସବୁବେଳେ ପଇସା ସରିଯାଉଛି, ସବୁବେଳେ ପଳଉଛି ଯେତେ ପଇସା ହେଲେ। ସେଥିପାଇଁ ମୁଁ 500 ଟଙ୍କା ଢୁକେଇବି, ତ ସେ 500 ଟଙ୍କା, ସେଥିପାଇଁ ଦୁଇଟା ଆଣିଛି ଦୁଇ ଜଣଙ୍କ ପାଇଁ। ତାପରେ ଘରକୁ ଗଲେ ଯେଉଁଗୁଡ଼ା ଏଗୁଡ଼ା ସବୁ ଭଗବାନଙ୍କ ପାଇଁ ରଖାହେବ। ଆଉ ମନ୍ଦିର ବୁଲିବା କ'ଣ କ'ଣ, ଏଠି ସବୁ ପଇସା ଆଜିରୁ ଭରିଲେ ସବୁ ମନ୍ଦିର ଯାଇପାରିବା। ଘରକୁ ଗଲେ ପଇସା ମାନେ ସରିଯାଇଥାଏ। ସେଥିପାଇଁକା ମୁଁ ପ୍ଲାନ୍ କରିଛି ଯେ ଏଇଠି ପ୍ରତ୍ୟେକ ମାସ 500 500 ଢାଳିକି ଆର ଗୁଡ଼ା ଯାହା ଖର୍ଚ୍ଚ କର, ତାପରେ ଯେଉଁ ହେବ ଘରେ ଯାଇକି କାଟିକି ସବୁ ମନ୍ଦିର ଦର୍ଶନ କରିକି ଯିବା। ମାନେ ସମସ୍ତେ ଏଇଠି ତାଙ୍କର ଏଇଠି 500, ଏଠି ମୋର 500। ତ ଆମେ ଗୋଟେ ମୁଁ କରିବି କହୁଛି, ଏଠି 1000 ଲେଖା ଢାଳିବି ଆଉ ଏଠି 500 500, ତାଙ୍କର 500 ମୋର 500। ପ୍ରତ୍ୟେକ ମାସରେ ଯଦି 12 ମାସ ରହିବୁ, 12,000 ହେବ ନା ନାହିଁ? ଆରାମସେ ମନ୍ଦିର ଦର୍ଶନ କରିପାରିବୁ। ସେଥିପାଇଁକା ସମସ୍ତେ ଏମିତି ଗୋଟେ ଗୋଟେ ଆଣନ୍ତୁ ଆଉ ରଖନ୍ତୁ, ଭଲ ଲାଗିବ। କାହିଁକିନା ବହୁତ ପଇସା ଆସୁଛି ଯାଉଛି। ତ ଆମେ ତ ତମେ ମାନେ ଆଣୁଥିବ ପଇସା, ଏମିତି ମାନେ କାମ କରୁଛ, ସବୁ ପଇସା ଗାୟବ ହେଇଯାଉଛି। ତ ଏମିତି ଗୋଟେ ଗୋଟେ ରଖିନିଅନ୍ତୁ ଘରେ ସମସ୍ତେ। ପ୍ରତ୍ୟେକ ଯେତେବେଳେ ପଇସା ହେଲା, 10 ଟଙ୍କା ହଉ କି 20 ଟଙ୍କା ପକାଇଦେବ। ଯେତେବେଳେ ଅର୍ଜେଣ୍ଟ ହେବ, ସେତେବେଳେ ଯଦି ପଇସା ନାହିଁ ପାଇଲ, କାହାକୁ ମାଗିବ? ଆଜିକାଲି କେହି ଦେଉନାହାନ୍ତି। ସେଥିପାଇଁ ଏଠି କାଟି କରି ବି ନେଇପାରିବେ। ଆଉ ଥରେ ଯେତିକି ନେଇଥିବେ, ଆଉ ଥରେ ଆଉ ଗୋଟେ ଆଣିକି ସେତିକି ତାର ସମ୍ପୂର୍ଣ୍ଣ ଏଠି କରିବେ। ସେଇଟା ମୁଁ ସେମିତି କରେ। ତ ଫାଇନାଲି ଏଇ ଆଇଡ଼ିଆଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ଆଉ ଯିଏ ବି ନୂଆ ଆସୁଛନ୍ତି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ ଏବେ ରୋଷେଇ ତରକାରୀ କରିବି। ତ ଫାଇନାଲି ତ ଏଗୁଡ଼ା ସବୁ ଆଣିଲି, ଦେଖେଇ ଦେଉଛି ଆପଣଙ୍କୁ। କଚଡ଼ାଟା ଏଗୁଡ଼ା ସବୁ ଆଣିଲି। ଆଉ ଚାଉଳ ଆଣା ହେଇନି, ଚାଉଳ ଆଣିକି ଯିବେ ତ ମୁଁ ଝିଅ ପିଲା ଆଣିପାରିବିନି। ଆଉ ଗୋଟେ ସାର୍ ଦେଖା ହେଲେ ସେଠି, ମୋତେ କହିଲେ, ତୁମେ ବେଙ୍ଗଲୀ ନା କ'ଣ ନା ସାର୍? ତ ତୁମେ ଶଙ୍ଖା ପିନ୍ଧୁଛ, ଏପଟେ ତ ଶଙ୍ଖା ପିନ୍ଧନ୍ତି ବେଙ୍ଗଲୀ ଆଉ ଓଡ଼ିଆ ମାନେ ପିନ୍ଧନ୍ତି। ଓଡ଼ିଆ କହିଲେ ସେମାନେ। ମୁଁ କହିଲି, ନା, ଓଡ଼ିଶାର, ଓଡ଼ିଆ କୁହେ। ସେଥିପାଇଁ ଶଙ୍ଖା ପିନ୍ଧିକି ମୁଁ ଜାଣିଲି ଯେ ନା, ଏମାନେ ବେଙ୍ଗଲୀ ହେଇଥିବେ। ନା, ମୁଁ ଓଡ଼ିଶା, ଏଇଠି କାମ ହେଉଛି ଲୋଲେସ୍ କମ୍ପାନୀଟା। ଠିକ୍ ଅଛି, ଭଲରେ କାମ କର, ଭଲରେ ଯାଅ ଘରକୁ, ଏମିତି କହିଲେ। ତ ଠିକ୍ ଅଛି, ଆସୁଛି କହିଦେଲି ମୁଁ ସେ ସାର୍ଙ୍କୁ, ତ ଯାଅ କହିଲେ। ତ ଫାଇନାଲି ଏଗୁଡ଼ା ସବୁ କିଣିଛି। ଏବେ ଆଳୁ ଭଜା କରିଦେବି, ଆଉ କିଛି କରିବିନି। ଆଉ କାଲିକା ସକାଳୁ ସକାଳୁ ରୋଷେଇ କରିକି ଡ୍ୟୁଟି ଯିବାର ଅଛି। ତ ଫାଇନାଲ୍ ବହୁତ ଗଜର ଗଜର ହେଇଗଲେଣି। ଆଉ ଏଇଠି କ'ଣ ପାଇଁ ଆସିଲେ ରୁମ୍ କହିବାକୁ ଗଲେ, ସେଠି ସମସ୍ତେ ଥିଲେ। ଏଇଠି ଏଇ ରୁମ୍ ମୁଁ 7000 ନେଉଛି, ଏଇ ଯେଉଁଟା ରୁମ୍ରେ ବସିଛି। ସେଠି ଥିଲେ ସମୀର ମାନେ, ତ ପାଞ୍ଚ ଜଣ। ସେଠି ଆମେ 9 10 ଜଣ ଥିଲୁ, 6000 ଟଙ୍କା ନେଉଥିଲା ସେ ରୁମ୍ଟା। ତ ଏତେ ରୁମ୍ ସେମାନେ କହିଲେ ଯେ 13,000 ହେଉଛି ଦୁଇଟା ରୁମ୍ ମିଶିକି। ତ ଆମେ କହିଲୁ ଡିଭାଇଡ଼ କରିଦେବା, ସମସ୍ତେ ମିଶିକି ପଇସାଟା ଦେଇଦେବା ରୁମ୍। ସେମାନେ କହିଲେ, ନା, ଆମେ ଦେବୁନି, ଏମିତି ସେମିତି କହିଲେ। ତାପରେ ଆମକୁ କହିଲେ, ଆମ ଭାଇ କହିଲେ ଯେ ତୁମ ଫ୍ୟାମିଲି ବାଲା ସବୁ ସେପାରେଟ୍ ସେପାରେଟ୍ ରୁମ୍ ନେଇଯାଅ, ଆଉ ବ୍ୟାଚଲର୍ ମାନେ ଗୋଟେ ରୁମ୍ରେ ନେଇଯାଆନ୍ତୁ। ତାପରେ ଏଇଠି ଆମେ 9 ଜଣ ଏବେ ରହୁଛୁ, ସବୁ ଟୋଟାଲ୍ ମିଶିକି 10 ଜଣ, 7000 ନେବ ରୁମ୍ ଭଡ଼ା। ତ ଫାଇନାଲି ଆମେ ଏଇଟା କରିକି ଆମେ ଆସିଲୁ। ତ ମୁଁ ସଜବାଜ କିଛି କରିନି, ଠାକୁରମାନଙ୍କୁ ବି ସାଜିନି। ଏଗୁଡ଼ା ତାଙ୍କ ଯେମିତି ଥିଲା ଦେଖିପାରୁଥିବେ, ଏଗୁଡ଼ା କଚଡ଼ା ମଚଡ଼ା ହେଇକରି ପଡ଼ିଛି। ଏଗୁଡ଼ା ସବୁ ସାଜିବି। ସମୀରମାନଙ୍କ ଡ୍ରେସ୍ ଗୁଡ଼ା ଥାକରେ ଠାକୁର ରଖିବି ବୋଲିକା ମୁଁ ଅଗରବତୀ ବି ଆଣିଛି। ତ ବହୁତ ଦିନ ହେଲା ପୂଜା କରିନି, ତ ଠାକୁରଙ୍କୁ ନେଇକି ଆସି ସଜେଇବି ଏଇଠି। ତାପରେ ଅଗରବତୀ ଜଳେଇବାର, ଠାକୁରଙ୍କୁ ଟିକେ, ଏତେ ଆମେ କାମ କରୁଛେ, ଏତେ ଯାହାହେଲେ କରୁଛେ, ସମସ୍ତେ ଆମେ ଭଗବାନଙ୍କୁ ଟିକେ ଡାକିବାର ଅଛି। ତ ଭଗବାନଙ୍କୁ ଡାକନ୍ତୁ ଯେତେବେଳେ ହିଁ ଗୋଟେ ଟାଇମ୍ ହେଲେ ବି ଡାକିବା ଦରକାର। ତ ସେଥିପାଇଁକା ମୁଁ ମୋର ବହୁତ ପସନ୍ଦ ମାନେ ପୂଜା ପାଠ କରିବା ପାଇଁ, ହେଲେ ମୋର ଟାଇମ୍ ନାହିଁ। ମାନେ ଟାଇମ୍ ମାନେ କ'ଣ, ମୁଁ ଘରେ ଥିଲେ ବହୁତ ପୂଜା ପାଠ ଏମିତି ମୋର ମନ। ହେଲେ କ'ଣ କରିବା, ଏବେ ମୁଁ କାମ କରିକି ପଳେଇ ଆସିବାର। ତ ଫାଇନାଲି ଏବେ ଆଳୁ କାଟିକି ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେଇଛି। ବହୁତ ଗଜର ଗଜର ହେଇଗଲିଣି, ଆଉ ସେଥିପାଇଁ କାହିଁ ରୁମ୍ ଏପଟ ସେପଟ ହେଇଗଲା। ସାଙ୍ଗସାଥି ଏବେ କେହି ନାହିଁ, ଖାଲି ଏପଟେ ସମୀର ଡ୍ୟୁଟି ଆସିବେ 9ଟାରେ, ଆଉ ସେପଟେ ଦିଦି ଆଉ ଭାଇମାନେ ସେମାନେ ବି ଆସିନାହାନ୍ତି, ତାଙ୍କୁ ଅଟି କରୁଛନ୍ତି। ମୋର ଖାଲି 8 ଘଣ୍ଟା ଡ୍ୟୁଟି, ସେଥିପାଇଁକା ମୁଁ ପଳେଇ ଆସିଲି। ତ ମୁଁ ଘରକୁ ବି ଫୋନ୍ କରିନି ବହୁତ ଦିନ, ମାନେ 2-3 ଦିନ ହେଲାନି। ମୋ ଅଜା ଘରକୁ ମୋ ବୋଉ ଯାଇଥିଲେ, ତ ମୁଁ ଫୋନ୍ ବି କରିନି। କରିବି ବୋଲି ଭାବୁଥିଲି, କାଲି କରିଥିଲେ, ଭିଡ଼ିଓ କଲ୍ କରିବେ କହିଲେ, କରିଲେନି। ତ ମୁଁ ଫାଇନାଲ୍ ହଉ ଠିକ୍ ଅଛି, ମୁଁ ବି ସିଆଡ଼େ ରହିଗଲି। କାଲି 12ଟା 1 ବାଜିଗଲା ଆମର, ମାନେ ରୁମ୍ ସିଫ୍ଟ କରିବୁ। ରୁମ୍ ସିଫ୍ଟ ହେଇକି ଆସିଲା ପରେ ଯାଇକରି 12ଟା, ମାନେ ଖିଆପିଆ ନାହିଁ। ଭାତ ଯଦି ବନେଇଲେ ପୁରା ଚାଉଳିଆ ଭାତ, ଖାଇଲି ବି ନାହିଁ, ଫୋପାଡ଼ି ଦେଲି। ଆଜି ସକାଳେ ରୁଟି ପିଠା ମାନେ ବନେଇଥିଲି। ଏଇଠି ଦେଖନ୍ତୁ ରୁଟି ପିଠାର। ଚାଲନ୍ତୁ, ମୁଁ ଏବେ ତରକାରୀ ମାନେ ଆଳୁ ଭଜା କରେ। ଚାଲନ୍ତୁ ଏବେ ବଇନି କରିବା ପଇସା। ଏଠି ହେଲା 500 ଟଙ୍କା ଗଣିବା। ମୋ ଏଇଟା ମୋ ଖଣି। 500 ଟଙ୍କା ଘରେ ଥିଲେ ତ ସବୁ ସରିଯିବ, ସେଥିପାଇଁକା ଆଗେ ପଇସା ଗଳେଇ ଦେଇ ସାରିଲେ ସମୀର ଆସିଲେ ନାମ ନେବି ନଥିବ, ସେଥିପାଇଁକା। 1000 ଟଙ୍କା ରଖିଦେଇଥିବା। ତ ଏଇଠି 500 ଟଙ୍କା। ତ ଫାଇନାଲି ଦେଖିପାରୁଥିବେ, ସବୁଗୁଡ଼ା କଚଡ଼ା କରିକି ପକାଇ ଦେଇଛି। ତ ଖଣିରେ ପଇସା ରଖାହେଇଛି। ଏଠି 500 ଟଙ୍କା ରହିଲା। ଏଠି 1000, ଏଠି 500। ତ ଫାଇନାଲି ଆଉ 1000 ଟଙ୍କା ପାଖରେ ଥାଉ ସେଫ୍ଟି ପାଇଁ। ଚାଲନ୍ତୁ, ମୁଁ ଆଗେ ତରକାରୀ କରିସାରେ, କ'ଣ କରୁଛନ୍ତି ଏଗୁଡ଼ା ଦେଇକିରି ଆସେ। ନାହିଁ ମୋ ପାଖେ ଆଜି ଘୁଙ୍ଗୁର। ଇଗା ଓ ଆମ ସାମାନ ଆଉ କେମିତି ମଇଳା ହେଇଯାଇଛି ଦେଖିପାରୁଥିବେ। ଏଠି ଛିଡ଼ା ହେଇଛନ୍ତି ମାଙ୍କଡ଼ ପରିକା।
ଛେନାଟା ଖାଇବ।
ଛେନାଟା ଆଉ ଏପଟେ ମୁଁ ସଜେଇଛି, ରଣ ଫଣ ଥିଲା ତ।
ରୁମ ଥିଲା, ହେଲେ ସଜା ହେଇଥିଲା।
ହଁ, ଆମର କାଲି ଆଉ କ'ଣ ଆମେ ରୋଷେଇ କରିଛି ଆଉ ତରକାରୀ କରିନି। ଏଗୁଡ଼ା ତାଙ୍କର ମାନେ ସେଫ୍ଟି ସେଫ୍ଟି। ଆଉ କିଛି ତରକାରୀ ଆଣିନି, ଖାଲି ଡାଲି ଡୁଲା ଆଣିଛି। ଚାଲନ୍ତୁ, ମୁଁ ଆଗେ ରୋଷେଇ କରିସାରେ। ସମସ୍ତେ ଛିଡ଼ା ହେଇଛୁ। କେମିତି ରଣ ବଣ ହେଇଛି ଦେଖିପାରୁଥିବେ।
ଏଠି ଆମେ ତିନି ଚାରି ମାନେ ତାଙ୍କର ବି ଭିନ୍ନ ଭିନ୍ନ ରୋଷେଇ କରୁଛୁ। ତ ମୁଁ ଏଗୁଡ଼ା ରଖିଦିଏ ସାଇଜି କରି ଏଠି। ଆଳୁ କଟିଂ।
ସେ ଭିଡ଼ିଓ ନାଇଁ, ଫଟୋଟା।
ଠାକୁରଙ୍କୁ ଏଗୁଡ଼ା କେମିତି ପକେଇ ଦେଇଛି ଅରୁଆ ଜୁଆ ପରେ ସାଜିବି। ଚାଲନ୍ତୁ, ଜଲ୍ଦି ଭାତ ତରକାରୀଟା କାଟିଦେବ। କାଟି ସାରେ ଆଳୁ କଟିଂ କରିବି। କୁଆଡ଼େ ଗଲା? କ'ଣଟା କାଟିବି? ଏଇଟାରେ ଧୋଇବି। ଏଠି ଅନ୍ଧାର ରୁମ୍, ମାନେ ପାଣି ପାଇପଟା। କଚଡ଼ା ହେଇଛି କେମିତି ରୁମ୍ଟା, ସବୁଆଡ଼େ କଚଡ଼ା ହେଇଛି। ଆଳୁ ଏଇଠି ଅଧା, ସେଠି ଅଧା ହେଇଯାଇଛି। ମାନେ ଅଧା କଟିଂ କରିବି, ପାଣି କେଉଁଠି ପଡ଼ିଲେ ମୁଁ ଜାଣିପାରୁନି। ଚାଲନ୍ତୁ, ଆଳୁ କାଟି ସାରେ। ବର୍ତ୍ତମାନ ତ ଏବେ ଶୋଇବି। 9ଟା ବାଜିନି, 8:30 ହେଇଗଲାଣି ତ ବାଜିବ। ଖାଇସାରିଲି ଭାତ, କୋବି ସବୁ। ଦେଖିପାରୁଥିବେ ସେଗୁଡ଼ା କେମିତି ରହଣ ଅଛି। ତ ମୁଁ ସେଗୁଡ଼ା ସଜାଡ଼ିବି ଆଉ ଶୋଇବି। ତ ଯାଏ ଏବେ, ଖାଇ ତ ସାରିଲି, ଥାଳିକୁରା ମାଜି ଦେଇ ସାରିଲି। ଏତିକିରେ ଭିଡ଼ିଓ ଏଣ୍ଡ କରିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଯିଏ ବି ନୂଆ ଆସିଲେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯିଏ ବି ଭଲ ଲାଗୁଥିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ କରିବା ପାଇଁ ପଇସା ପଡ଼ିବ ନାହିଁ, ଲାଇକ୍ଟା କରିଦିଅନ୍ତୁ। ଆଉ ଆମ ଭଲ ପାଇବା ଦେଉଥିବାରୁ ବହୁତ, ଆମକୁ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଶୋଇଛନ୍ତି ତ ଦିଦିମାନେ ଭାତ ଖାଇସାରିଲେଣି। ମୁଁ ଯାଉଛି ଆର ରୁମକୁ, ସେ ସାବିତ୍ରୀ ମନ ପାଖକୁ। ସେ ପଇସା ଦେଉଥିଲେ ତ ମୁଁ କହିଲି ଆଉ ଥରେ ଆସିବି। ତ ଫାଇନାଲି ଏବେ ଶୋଇବେ। ତ କାଲି ବି 12ଟା ବେଳେ ଶୋଇଛୁ, ତ ଆଜି ବି ଏମିତି ହେଲେ କ'ଣ ହେବ? ମାନେ 4ଟା ବେଳେ ଉଠିବାକୁ ପଡ଼ିବ, ସେଥିପାଇଁକା ଜଲ୍ଦି ଟିକେ ଶୋଇବାକୁ ପଡ଼ିବ। ତ ଏବେ ଫାଇନାଲି ମୁଁ ଶୋଇପଡ଼ିବି। ଚାଲନ୍ତୁ, ଏତିକି ଭିଡ଼ିଓ ଏଣ୍ଡ କରିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଚାલો, ଗୁଡ୍ ନାଇଟ୍।